ନବୀନ ବାବୁଙ୍କର ବୟସ ହେଲା ଦର୍ଶକ ବନ୍ଧୁ 77 ବୟସ, 77। 2029ରେ ନବୀନ ବାବୁଙ୍କୁ 82 ବର୍ଷ ହବ। ସେତେବେଳେ ରାଜନୀତି କୋଉ ଦିଗକୁ ଯାଇଥିବ, ମହାନଦୀରେ କେତେ ପାଣି ବହିଥିବ, ଏ କଥା ଦର୍ଶକ ବନ୍ଧୁ ନବୀନ ବାବୁ ଭଲ ଭାବେ ଜାଣିଛନ୍ତି। କିନ୍ତୁ ରାଜନୀତି ଯେଉଁମାନେ କରନ୍ତି ଦର୍ଶକ ବନ୍ଧୁ, ସବୁବେଳେ କ୍ଷମତାର ଟାବଲେଟ ଖାଇକି ବସନ୍ତି। ନବୀନ ବାବୁ ସେ ଟାବଲେଟ ଖାଇଛନ୍ତି। ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିବା, ଲୋକଙ୍କ ନଜରରୁ ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିବା ଭୈରବ ପାଣ୍ଡିଆନ୍ ଦର୍ଶକ ବନ୍ଧୁ ଜାଣିବା ଦରକାର ଯେ ଥରେ କାଗଜ ପୋଡ଼ିଗଲେ ଲେଖା ଲିଭିଯାଏ। ଯଦି ଆକୁ ଆପଣ ଗଞ୍ଜାମ ଭାଷାରେ କହିବେ, ତାହେଲେ ଲେଖା ଛିଡ଼ିଯାଏ।
ଯାହା ପ୍ରଦୀପ ପାଣିଗ୍ରାହୀ ଛିଡ଼େଇ ଦେଲେ
ଏବଂ ଯୋଉ କଥା ଛିଡ଼ିଗଲା, ଛିଡ଼େଇ ଗଲେ। ଦର୍ଶକ ବନ୍ଧୁ, ମିଷ୍ଟର ପାଣ୍ଡିଆନକୁ କୁଆଡ଼େ ରାଜନୀତିରେ ରହିବାର ଅଛି, କାରଣ ଦଳରେ ଟଙ୍କା ଅଛି। ଇଏ କୋଟି କି 2 କୋଟି ନୁହେଁ ଦର୍ଶକ ବନ୍ଧୁ, ଶହ ଶହ କୋଟି ଟଙ୍କା ଅଛି।
ସୁନୀଲ ବାବୁ, ହଜାର ହଜାର କୋଟି ଟଙ୍କା।
Exactly. କେବଳ ହଜାର ହଜାର କୋଟି ଟଙ୍କା ନୁହେଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଖଣି ଭ୍ରଷ୍ଟାଚାରଠୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଘୋଟାଲା, ଡିଏମଏଫ ଫଣ୍ଡ ସ୍କାମ, 26,000 କୋଟି। ଏକଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ କମିଟମେଣ୍ଟ କରିକି ଯାଇଛନ୍ତି।
ସୁନୀଲ ବାବୁ, ଗୋଟିଏ ଜିଲ୍ଲାରେ, ଢେଙ୍କାନାଳ ଜିଲ୍ଲାରେ କେବଳ ଡିଏମଏଫ ଫଣ୍ଡରେ 26,000 କୋଟି ଟଙ୍କା ଲୁଟ୍ ହେଇଛି। ଆହୁରି ଅନ୍ୟ କଥା ଛାଡ଼ନ୍ତୁ।
ଏହାର ଯେତେବେଳେ ତଦନ୍ତ ହେବ, ଏ ମିଷ୍ଟର ଭୈରବ ପାଣ୍ଡିଆନ ଦର୍ଶକ ବନ୍ଧୁ ନିଜକୁ ସ୍ୱଚ୍ଛ ସାଧୁ ବୋଲି ଯୋଉ ପ୍ରମାଣିତ କରୁଛନ୍ତି, ଏ ଭୈରବ ପାଣ୍ଡିଆନଙ୍କର ମୁଖା ଖୋଲିଯିବ। ଏବେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଯେଉଁମାନେ ଶୁଭାକାଂକ୍ଷୀ, ଯେଉଁମାନେ ବିଜୁ ଜନତା ଦଳକୁ 24 ବର୍ଷ ଧରିକି, 27 ବର୍ଷ ଧରିକି ବିଜୁ ଜନତା ଦଳ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନେ ଶୁଣିବା ଉଚିତ, ଜାଣିବା ଉଚିତ ଯେ ସମସ୍ତ ବିଧାୟକମାନଙ୍କୁ, ଯେଉଁ 51 ଜଣ ବିଧାୟକ ଅଛନ୍ତି, ଏ ସମସ୍ତଙ୍କୁ ବନ୍ଧା ପକେଇକି ମିଷ୍ଟର ପାଣ୍ଡିଆନ ଦର୍ଶକ ବନ୍ଧୁ ଏ ଭ୍ରଷ୍ଟାଚାର ମାମଲା, ଭ୍ରଷ୍ଟାଚାର ଘୋଟାଲାରୁ ମୁକ୍ତି ପାଇବା ପାଇଁ ଇଏ ଦର୍ଶକ ବନ୍ଧୁ ଦିଲ୍ଲୀ ବିଜେପି ସହିତ ବୁଝାମଣା କରିବା ପାଇଁ ଫାଇଲ ପତ୍ର ଯୋଗାଡ଼ କରିକି ବସିଛନ୍ତି ଯେ ମୋ ସହିତ 51 ବିଜୁ ଜନତା ଦଳର ବିଧାୟକ ଅଛନ୍ତି, 8 ଜଣ ରାଜ୍ୟସଭା ସାଂସଦ ଅଛନ୍ତି, ଆମେ ଆପଣଙ୍କୁ ବିଧାନସଭାରେ ବିରୋଧ କରିବୁ ନାହିଁ, ଯାହା ଲୋକ ଦେଖାଣିଆ କରାଯିବା ଦରକାର ତାହା କରିବୁ, ଯେମିତି 2019ରୁ 2024 କଲୁ। ଏ ଡିଲ୍ କରିକି ଦର୍ଶକ ବନ୍ଧୁ ଏ ବାବୁ ମୁକୁଳିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମ ଯେଉଁମାନେ ବିଜୁ ଜନତା ଦଳର ନେତାମାନେ ଅଛନ୍ତି, ସେମାନଙ୍କର ମଧ୍ୟ ସେତିକି ତାକତ ନାହିଁ, ସାହସ ନାହିଁ, ନିଜ ଉପରେ କନଫିଡେନ୍ସ ନାହିଁ। ପାଣ୍ଡିଆନ ବାବୁ ଯଦି ହାତ ଛାଡ଼ିଦେବେ, ଆମ ଭବିଷ୍ୟତ ଅନ୍ଧାର ହେଇଯିବ। ପାଣ୍ଡିଆନ ବାବୁ, ଆପଣ ଯେଉଁମାନଙ୍କୁ ଟିକେଟ ଦେଇଥିଲେ, ଯେଉଁମାନଙ୍କୁ ଆପଣ 100% କନଫିଡେନ୍ସ ସହିତ କହିଥିଲେ ଯେ ସର୍ଭେ ରିପୋର୍ଟ କହୁଛି ଆପଣ 26,000, 27,000, 42,000 ଭୋଟରେ ଜିତିବେ ବୋଲି, ମୁଁ ପାଣ୍ଡିଆନ ବାବୁ କେବଳ ଆପଣଙ୍କ ନେତାଙ୍କ କଥା ଛାଡ଼ନ୍ତୁ, ଆପଣଙ୍କ ନବୀନ ବାବୁଙ୍କୁ ଆପଣ କଣ୍ଟାବାଞ୍ଜିରେ ଜିତେଇ ପାରିଲେ ନାହିଁ। କ'ଣ ସର୍ଭେ ରିପୋର୍ଟ ଆପଣଙ୍କର କହୁଥିଲା? ଆପଣଙ୍କ ସର୍ଭେ ରିପୋର୍ଟ କହୁଥିଲା 46,000 ଭୋଟରେ ନବୀନ ପଟ୍ଟନାୟକ ଜିତିବେ କଣ୍ଟାବାଞ୍ଜିରେ।
ଲଜ୍ଜା ଲାଗୁନାହିଁ ସର୍ଭେ ଟିମ୍କୁ ଆପଣଙ୍କର?
ପାଣ୍ଡିଆନ ବାବୁ, ଯଦି ଆପଣଙ୍କ ହାତରେ ଓଡ଼ିଶାର ଶାସନ, ଭୋଟରଙ୍କ ନିଷ୍ପତ୍ତି ଥାନ୍ତା, ତାହେଲେ ଆପଣ ଓଡ଼ିଶାରେ ନଥାନ୍ତେ। ଆପଣଙ୍କୁ ଡୋନାଲ୍ଡ ଟ୍ରମ୍ପ ଆପଣଙ୍କୁ ଆମେରିକା ନେଇ ସାରନ୍ତା।
ଆପଣ ରାଜନୀତିକୁ ଆପଣ ଏତେ ସରଳ ବୋଲି ଭାବୁଛନ୍ତି, କାରଣ ଆପଣ ନବୀନ ବାବୁଙ୍କ ପାଖରେ ବହୁତ ସମୟ ଧରିକି ରହିଲେ। ଆପଣ ଦେଖିଲେ ଯେ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଘରେ ବସୁଛନ୍ତି, ରାଜ୍ୟ କେମିତି ଚାଲୁଛି। ଆପଣ ରାଜନୀତିକୁ ଅତି ସହଜ ବୋଲି ଭାବିଲେ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ଉପରେ ଓଡ଼ିଶାର 4.5 କୋଟି ଲୋକଙ୍କର ବିଶ୍ୱାସ, ଭରସା, ଆଶୀର୍ବାଦ ଥିଲା।
ବିଜୁ ବାବୁଙ୍କ ପୁଅ।
ଏଇଥିପାଇଁ ଯେ ବିଜୁ ପଟ୍ଟନାୟକଙ୍କର ଯୋଉ ଓଡ଼ିଶା ପ୍ରତି ଯୋଉ ଅବଦାନ ଥିଲା, ତାର ଫଳ ନବୀନ ବାବୁ ଭୋଗୁଛନ୍ତି। କାରଣ ନବୀନ ପଟ୍ଟନାୟକ 24 ବର୍ଷ ପରେ ବି କହୁଥିଲେ, ବିଜୁ ବାବୁଙ୍କ ସ୍ୱପ୍ନକୁ ଆମେ ସାକାର କରିବୁ। ନବୀନ ବାବୁ ସ୍ୱପ୍ନ ଦେଖେଇ ନଥିଲେ, ବିଜୁ ବାବୁଙ୍କ ସ୍ୱପ୍ନକୁ ଆମେ ସାକାର କରିବୁ। ଏବେ ମିଷ୍ଟର ଭୈରବ ପାଣ୍ଡିଆନ, ଯୋଉ ଆପଣ ବିଜୁ ଜନତା ଦଳର ନେତାମାନଙ୍କୁ ଭୂତେଇବା ଆରମ୍ଭ କରିଛନ୍ତି, ଭୁଆଁ ବୁଲେଇବା ଆରମ୍ଭ କରିଛନ୍ତି ଯେ ଯେମିତି ଥିଲା ସେମିତି ଚାଲିବ, ନଚେତ ଆପଣଙ୍କର ପ୍ରଫୁଲ୍ଲ ସାମଲଙ୍କ ଭଳି ଅବସ୍ଥା ହବ, ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ଅବସ୍ଥା ହବ, ପ୍ରଣବ ପ୍ରକାଶ ଦାସଙ୍କ ଭଳି ଅବସ୍ଥା ହବ।
କି ଡ୍ରାମା, କି ନାଟକ ବାଜି, ଲଜ୍ଜା ଲାଗୁନି ଆପଣମାନଙ୍କୁ?
ଏଇ ଯୋଉ ମାଇଣ୍ଡ ସେଟ୍ ନେଇକି ଆପଣ ପୁଣି ଥରେ ବିଜୁ ଜନତା ଦଳରେ ଏଣ୍ଟ୍ରି ମାରିବା ପାଇଁ ଯାଉଛନ୍ତି ଯେ ଆପଣଙ୍କ ବାବଦରେ କୌଣସି ଚର୍ଚ୍ଚା ନ ହଉ, କୌଣସି ନେତା କିଛି ନ କୁହନ୍ତୁ, ପାଣ୍ଡିଆନ ବାବୁ, ଆପଣ ଜାଣିନାହାନ୍ତି, ଇଏ ବିଜୁ ଜନତା ଦଳର ନେତା, ଓଡ଼ିଶା ମାଟିର ଏମାନେ ହେଉଛନ୍ତି ନେତା। ଏବେ କୌଣସି କାରଣରୁ ଅଙ୍କୁଶ ଲାଗିଛି, ନବୀନ ବାବୁ ସାମ୍ନାରେ ଅଛନ୍ତି। ଏ ଅଙ୍କୁଶ ବେଶୀ ଦିନ ପର୍ଯ୍ୟନ୍ତ ରହିବ ନାହିଁ। ଯେମିତି ଆପଣ ଆଟାଚ ଧରିକି ଦିଲ୍ଲୀ ପଳେଇଥିଲେ ପରାଜିତ ପରେ, ଆଟାଚ ନେଇକି ଆପଣଙ୍କୁ ତାମିଲନାଡୁ ଯିବା ପାଇଁ ମଧ୍ୟ ସମୟ ମିଳିବ ନାହିଁ। କାରଣ ବିଜୁ ଜନତା ଦଳର ନେତାମାନେ ଯେତେବେଳେ ସାମ୍ନାକୁ ଆସନ୍ତି, ଆକ୍ରମଣ କରନ୍ତି, ସେତେବେଳେ କ'ଣ ହୁଏ ଏକଥା ଯେଉଁମାନେ ଭୋଗିଛନ୍ତି ସେମାନେ ଜାଣିଛନ୍ତି। ମୁଁ ତାଙ୍କ ବାବଦରେ ଆଜି ଚର୍ଚ୍ଚା କରିବା ପାଇଁ ଚାହୁଁନାହିଁ, ତାଙ୍କ ନାଁ ନେବା ପାଇଁ ମଧ୍ୟ ଚାହୁଁନାହିଁ। ସେ ଆଜି ବର୍ଷିୟାନ ନେତା ହେଇଯାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ ପାଣ୍ଡିଆନ ବାବୁ ଯୋଉ ଲୋଭ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛନ୍ତି, ଏ ଲୋଭ ପଛର କାରଣ ହେଉଛି ଟଙ୍କା ଏବଂ 51 ଜଣ ବିଧାୟକ ଏବଂ 8 ଜଣ ସାଂସଦ। ଏହାକୁ ନେଇକି ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଆହୁରି ମାର୍କେଟିଂ କରିବେ। କିନ୍ତୁ ପାଣ୍ଡିଆନ ବାବୁ ଜାଣିଛନ୍ତି ଯେ ବିଜେପିକୁ ଭାଙ୍ଗିବା କଷ୍ଟକର, କିନ୍ତୁ ପାଣ୍ଡିଆନ ବାବୁ ଜାଣିଛନ୍ତି ବିଜେଡିକୁ ସବୁଦିନ ପାଇଁ ବିଜେପିରେ ଲୀନ କରିବା ଇଏ ସହଜ। କାରଣ ନବୀନ ବାବୁଙ୍କର ବୟସ ହେଲା ଦର୍ଶକ ବନ୍ଧୁ 77 ବୟସ, 77 ବର୍ଷ।
78।
77। 2029ରେ ନବୀନ ବାବୁଙ୍କୁ 82 ବର୍ଷ ହବ। ସେତେବେଳେ ରାଜନୀତି କୋଉ ଦିଗକୁ ଯାଇଥିବ, ମହାନଦୀରେ କେତେ ପାଣି ବହିଥିବ, ଏ କଥା ଦର୍ଶକ ବନ୍ଧୁ ନବୀନ ବାବୁ ଭଲ ଭାବେ ଜାଣିଛନ୍ତି। କିନ୍ତୁ ରାଜନୀତି ଯେଉଁମାନେ କରନ୍ତି ଦର୍ଶକ ବନ୍ଧୁ, ସବୁବେଳେ କ୍ଷମତାର ଟାବଲେଟ ଖାଇକି ବସନ୍ତି। ନବୀନ ବାବୁ ସେ ଟାବଲେଟ ଖାଇଛନ୍ତି, ସେ ଲଲିପପ୍ ଖାଇଛନ୍ତି, ଯେଉଁଥିପାଇଁ ନବୀନ ବାବୁଙ୍କ ଭିତରେ କନଫିଡେନ୍ସ ଆସିଛି ଯେ ପାଣ୍ଡିଆନ ବାବୁ ରହିବା ଦରକାର, ଭୈରବ ପାଣ୍ଡିଆନ ନହେଲେ କିଛି ହବନି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଜଣେ ଦଲାଲକୁ ନବୀନ ବାବୁ ନିଜର ପଲିଟିକାଲ ସେକ୍ରେଟାରୀ କରିକି ରଖିଛନ୍ତି। ଏହାକୁ ବିଜୁ ଜନତା ଦଳ ନେତା ଗ୍ରହଣ କରୁନାହାନ୍ତି। ପାଣ୍ଡିଆନ ବାବୁ, ବହୁତ ଶୀଘ୍ର ବିଜୁ ଜନତା ଦଳର ଜଣେ ପରେ ଜଣେ ନେତା ବିଦ୍ରୋହ କରିବା ଆରମ୍ଭ କରିବେ। ଆପଣ ସାମ୍ନାକୁ ଆସିଲେ ଆପଣଙ୍କୁ ପ୍ରତି କ'ଣ ବ୍ୟବହାର କରିବେ, ଆପଣ କେବଳ ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ। କାରଣ ବିଜୁ ଜନତା ଦଳ ଅର୍ଥ ନୁହେଁ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଇଏ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଅଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ ନିଜର ବଳିଦାନ ଦେଇଛନ୍ତି, ରକ୍ତ ଦେଇଛନ୍ତି, ଲଢ଼େଇ କରିଛନ୍ତି, ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି। ଯଦି ଆପଣ ଭାରତୀୟ ଜନତା ପାର୍ଟିର ପ୍ଲାନରେ ଥିବେ ଯେ ବିଜୁ ଜନତା ଦଳକୁ ଆମେ ବିଜେପିରେ ସବୁଦିନ ପାଇଁ ମିଶେଇ ଦେବୁ, କାରଣ ନବୀନ ବାବୁ ପଟ୍ଟନାୟକ ଯଦି ଚାହୁଁଥିବେ ଯେ ତାଙ୍କର ଲିଗାସି ଆଉ ବିଜୁ ଜନତା ଦଳରେ କେହି ନ ବାହାରନ୍ତୁ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯାଉ ଏବଂ ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳକୁ ସାମିଲ କରିକି ଯୋଉ ମୁନାଫା ଭୈରବ ପାଣ୍ଡିଆନ ଉଠେଇବା ପାଇଁ ଚାହୁଁଛନ୍ତି ଦର୍ଶକ ବନ୍ଧୁ, ତାହା ସଫଳ ହେବ ନାହିଁ। ଟଙ୍କାରେ ରାଜନୀତି ହୁଏ ନାହିଁ ପାଣ୍ଡିଆନ ବାବୁ। ରାଜନୀତି ପରସେପସନରେ ତିଆରି ହୁଏ, ଲୋକଙ୍କ ଧାରଣାରେ ତିଆରି ହୁଏ, ନେତାଙ୍କ କମିଟମେଣ୍ଟରୁ ତିଆରି ହୁଏ। ଆଜି ଯେଉଁଭଳି ଭାବେ ବିଜୁ ଜନତା ଦଳକୁ ଛାରଖାର କରିଛନ୍ତି, ଯେଉଁ ପଲିଟିକ୍ସ ଆପଣ, ମୁଁ ତ କହିବିନି ଆପଣ ପଲିଟିକ୍ସ କରୁଛନ୍ତି ବୋଲି କି କରିଛନ୍ତି ବୋଲି, ଆପଣ ସବୁବେଳେ ନିଜର ସୁରକ୍ଷା, ନିଜର ଅହଙ୍କାରକୁ ସାମ୍ନାରେ ରଖିବା ପାଇଁ ପ୍ରୟାସ କରିଛନ୍ତି। ଯେଉଁ ସଂସ୍ଥାକୁ ଆପଣ ସର୍ଭେ କରିବା ପାଇଁ ଦେଇଥିଲେ, ଯେଉଁମାନଙ୍କ ସର୍ଭେ ରିପୋର୍ଟ ଆଧାରରେ ଆପଣ କହୁଥିଲେ 110ଟି ଆସନରେ ବିଜୁ ଜନତା ଦଳ ସରକାର ଗଢ଼ିବ, ସେମାନଙ୍କ ଅସଲି ସର୍ଭେକୁ ଏବେ ଆପଣ ଚେକ୍ କରନ୍ତୁ। ଭୟ ଦେଖେଇକି ନିଜକୁ ବଡ଼ ନେତା ସଜେଇବା ପାଇଁ, ଇନଷ୍ଟାଗ୍ରାମର ନେତା ତିଆରି କରିବା ପାଇଁ ଆପଣ ଯେଉଁ ପ୍ରୟାସ କରୁଥିଲେ, ସେ ପ୍ରୟାସକୁ ଓଡ଼ିଶାବାସୀ ଭଣ୍ଡ କଲେ। ଏବେ ପାଣ୍ଡିଆନ ବାବୁ, ଆଉ ଏକ ଯେଉଁ ମହାବାତ୍ୟା ବିଜୁ ଜନତା ଦଳରେ ହେବାକୁ ଯାଉଛି, ଏ ମହାବାତ୍ୟାକୁ ଆପଣ ଏଥର ଆଉ ସାମ୍ନା କରିପାରିବେ ନାହିଁ। କାରଣ ଏ ଲହଡ଼ି ମୁଣ୍ଡ ନୁଏଇଲେ ଚାଲିଯିବ ନାହିଁ, ଏ ଲହଡ଼ି ଆପଣଙ୍କୁ ସମୁଦ୍ର ଭିତରକୁ ନେଇକି ଚାଲିଯିବ। ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଏ କଥା ମନେ ରଖିବା ଉଚିତ। ଏ ଯେଉଁ ଲଲିପପ୍ ଦବା ନବୀନ ପଟ୍ଟନାୟକଙ୍କୁ ବନ୍ଦ କରନ୍ତୁ। ବିପର୍ଯ୍ୟୟର କାରଣ କ'ଣ, ପରାଜୟର କାରଣ କ'ଣ, ଏହାର ବିଚାର କରାଯାଉ। ଆପଣ ରାଜନୀତିରୁ ତ ଲୋକଙ୍କ ସାମ୍ନାରୁ ସନ୍ନ୍ୟାସ ନେଇଛନ୍ତି, ବିଜେଡିରୁ ସନ୍ନ୍ୟାସ ନିଅନ୍ତୁ। ଏତିକି କେବଳ ଆମର ଅନୁରୋଧ। ଇଏ ଆମର କଥା ନୁହେଁ ଦର୍ଶକ ବନ୍ଧୁ, ଇଏ ତମାମ ବିଜୁ ଜନତା ଦଳ ନେତାମାନଙ୍କ ଭିତରେ ଯେଉଁ ପ୍ରଶ୍ନ ଉଠୁଛି, ଯେଉଁମାନେ ସାମ୍ନାରେ କହିପାରୁନାହାନ୍ତି, ସେଇମାନଙ୍କ କଥା।
ଏବଂ ଏ ପ୍ରୟାସ କେବଳ ଗଣତନ୍ତ୍ରର ସୁରକ୍ଷା ପାଇଁ। ବିଜୁ ଜନତା ଦଳ ରହିଲେ କେତେ, ଭାସିଲେ କେତେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଯଦି ଆଞ୍ଚଳିକ ଦଳ ଯଦି ଲୋପ ପାଇଯାଉଛି, ତାହେଲେ ଗଣତନ୍ତ୍ର ମରିଯିବ, ଓଡ଼ିଶାର ବର୍ବାଦ ହେଇଯିବ। ଖାସ୍ ସେଇଥିପାଇଁ ଆମେ ପାଣ୍ଡିଆନ ବାବୁକୁ ଚେତେଇ ଦେବାକୁ ଚାହୁଁ, ଆପଣ ଯେଉଁଭଳି ଭାବେ ଲଲିପପ୍ ଦେଖାଉଛନ୍ତି, ଧରଉଛନ୍ତି, ଏଥିରୁ ଟିକେ ଦୂରେଇକି ରୁହନ୍ତୁ। ଯାହା ବିଜୁ ଜନତା ଦଳର ତମାମ କର୍ମୀ ଚାହୁଁଛନ୍ତି, ସେଇ ଆଧାରରେ ଆପଣ କାମ କରନ୍ତୁ, ନହେଲେ ଆପଣଙ୍କୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ।